ମାନେ ଆଜ୍ଞା, ଆମେ ତ କ'ଣ ଆଉ କହିବି। ଇଏ ଆଜ୍ଞା ଆପଣଙ୍କୁ ଲାଗୁଛି ଗୋଟେ ହିରୋ? ଏଇଟା ଗୋଟେ ଭିକାରୀଟା ଭଳିଆ ଦେଖାହେଉଛି। ମାନେ ଏଟାକୁ କ'ଣ କହିବ? ମାନେ ପୁରା ତାର ଯେଉଁ ଫେସ୍, ତାର ଯେଉଁ ତା ଷ୍ଟାଇଲ୍, ଏଡ଼ିକି ଟିଏକୁ କେମିତି ଏତେ ଲୋକ ପଶିଲେ ଆଜ୍ଞା? ବହୁତ ହି ମାନେ ଅଜବ ଘଟଣା ଓଡ଼ିଶାରେ ଘଟିଲା। ମାନେ ଏଟା କାହା ଭଳିଆ ଦେଖାଯାଉଛି ନା, ମାନେ ଆଜ୍ଞା ବସୁଛନ୍ତି ରାସ୍ତାଘାଟରେ, ତାଠୁ ବି ସେ ହୀନ ଦେଖାଯାଉଛି। ରାସ୍ତାଘାଟରେ ଯେଉଁ ଲୋକମାନେ ବସୁଛନ୍ତି, ତାଠୁ ବି ହୀନ। ତାକୁ କ'ଣ ଟ୍ୟାଗ୍ ଲାଇନ୍ ଦେବ, ଆମେ ବି ଭାବିପାରୁନି। ଯେତେବେଳେ ଆମେ ଗୋଟେ ଆଜ୍ଞା କାଉନସିଲିଂରେ ଥିଲୁ, ଏ ଆମେ ତିନିଟା ସ୍ତ୍ରୀର ଘଟଣା ଆପଣଙ୍କ ପାଖକୁ ନେଇକି ଆଇଥିଲୁ। 49ଟା ସ୍ତ୍ରୀ, 49ଟା ଗାର୍ଲଫ୍ରେଣ୍ଡ, ଆପଣମାନେ ଭାବନ୍ତୁ।
99 ରାଣୀ।
ଆଜ୍ଞା, 99 ରାଣୀ ଯେ, ଇଏ ତ ଏକାଥରକେ ଦୁବାଇ ପାର କରିଦେଇଛି। ଇଏ ଏକାଥରେ ଦୁବାଇ ପଳେଇଛି। ଯେମିତି ସୁର ରାଉତରାୟ କହିଲେ ଆଥୁ, ଆମେ ବି କହୁଛୁ ଆଥୁ। କାହିଁକିନା ଏଭଳିଆକୁ କାର୍ଯ୍ୟ ଅନୁଷ୍ଠାନ ହେବା ଦରକାର। ଏ ପରିବର୍ତ୍ତନରେ ୟାକୁ ଗୋଟେ ପରିବର୍ତ୍ତନ, ମାଡ଼ ପୁରା ନିହାତି ତନାଘନା ମାଡ଼ ଦରକାର। କାହିଁକିନା ଏଭଳିଆ ପୁରୁଷକୁ ଯେଉଁ ଛାଡ଼ି ଦେଉଛନ୍ତି ଆଜ୍ଞା, ବେଲ୍ ପାଇଯାଉଛନ୍ତି, ହଁ ଆମର ଏମାନେ କ'ଣ କରିବେ, ଏଇ ଗୋଟାକ ଆଜ୍ଞା ଦେଖୁଛନ୍ତି। ତ ଏମାନଙ୍କ ପ୍ରତି କାର୍ଯ୍ୟ ଅନୁଷ୍ଠାନ ପଦକ୍ଷେପଟା ନିହାତି କଠୋରରୁ କଠୋର ହେବା ଦରକାର। ମୁଁ ଡିସିପି ସାର୍ଙ୍କୁ ବି କହିବି, ଆମ ଜନମାନ୍ୟତା ଥ୍ରୁରୁ ଏଇଆ କହିବି, କଠୋରରୁ କଠୋର କାର୍ଯ୍ୟ ଅନୁଷ୍ଠାନଟା କଲେ କାଲିକି ଏ ପୁରୁଷମାନେ ଭାବିବେନି ଆମେ ଏ ବିଧବା ସ୍ତ୍ରୀର ଜୀବନଟା କାହିଁ ନଷ୍ଟ କରିବୁ। ଆମେ ମ୍ୟାଟ୍ରିମୋନି ସାଇଟ୍କୁ କେତେ ଯେ ବାପାରେ ଲିଷ୍ଟ ବାହାରୁଛି। ଲିଷ୍ଟ ଆପଣମାନେ ଦେଖନ୍ତୁ, ଲିଷ୍ଟ ମ୍ୟାଟ୍ରିମୋନି, ମ୍ୟାଟ୍ରିମୋନି, ମ୍ୟାଟ୍ରିମୋନି। ଆଜ୍ଞା, ମ୍ୟାଟ୍ରିମୋନିକୁ ବି ଦିନେ ଆମେ ଯିବୁ ନିଶ୍ଚୟ ଭାବେ। ଆର ତନାଘନା ହେବା ଦରକାର। କେମିତି ମ୍ୟାଟ୍ରିମୋନି ଏତେ ପଇସା ସେ ଦେଉଥିଲା ମ୍ୟାଟ୍ରିମୋନିରେ ଆଜ୍ଞା? ମାନେ ପ୍ରତ୍ୟେକଟି ଜାଗାରେ ମ୍ୟାଟ୍ରିମୋନି, ସେ ଗୋଟେ ଷ୍ଟାଇଲରେ ବାହାରୁଛି ଗଣମାଧ୍ୟମ ଥ୍ରୁରେ।
ଦେଇକି ବାହା ହଉଥିଲା ମାନେ।
ଆଜ୍ଞା।
ମ୍ୟାଟ୍ରିମୋନି ପଇସା ଦେଇକି ବାରମ୍ବାର ବାହା ହଉଥିଲା।
ନିହାତି ଏଇଟା ଗୋଟେ ବେପାର ଆଜ୍ଞା, ଗୋଟେ ବିଜନେସ୍। ଏଇଟା କୋଲକାତା ବମ୍ବେରେ ଚାଲୁଥିଲା, ଆମ ଓଡ଼ିଶାରେ ଫେମସ୍ ହେଇଗଲା ଆଜ୍ଞା। ଆମେ ଦେଖିଥିଲୁ ଗୋଟେ ଝିଅର କେସ୍ ହେଇଥିଲା, ସେ ଦିନ ଦିନ ପାଇଁ ବାହା ହେଇକି 6 ଲକ୍ଷ ଦେଇକି ଗାୟବ। ଠିକ୍ ଅଛି, ତ ଏଇଟା ଆମେ କହିବୁ କି ଏଇମାନଙ୍କର ବେପାର। ଏଥିରେ ଝିଅମାନେ ବି ଆଜ୍ଞା, ମ୍ୟାଟ୍ରିମୋନି ସାଇଟ୍ଟା ଆମେ କହୁଥିଲେ ଜୀବନସାଥୀ ସାଇଟ୍, ହେଲେ ମ୍ୟାଟ୍ରିମୋନି ଏବେ ବେପାର ସାଇଟ୍। ଏବେ ଝିଅମାନଙ୍କ ଜୀବନ ଖେଳୁଛନ୍ତି। ଏଇଠି ଦେଖନ୍ତୁ, ଝିଅମାନେ ଫସି ଯାଉଛନ୍ତି। ଝିଅମାନଙ୍କୁ ଏଇଠି ଆଣିକି ଏଠି ଦେଖନ୍ତୁ, 99 ରାଣୀର ରାଜା। ଇଏ ରାଜା ବି ଆକୁ କହିବନି, ଏଇଟା ଗୋଟେ ଥାର୍ଡ଼ ଗ୍ରେଡ୍, ଏଇଟା ଗୋଟେ କ'ଣ କହିବ ଆଉ, ପାଟିରୁ ଅଖାଡ଼ୁଆ ବାହାରୁଛି। ଏଟାକୁ କାଟି କୁଟିକି ଆକୁ ଫୋପାଡ଼ି ଦେବା ଦରକାର। ଇଏ ମଣିଷ ଜୀବନ ପାଇବା ନୁହଁ, ଇଏ ଆକ୍ଚୁଆଲରେ ମାନେ ଆକୁ କ'ଣ କହିବ ଆଉ, ଇଏ ପେସେଣ୍ଟ ଜନ୍ମ ପାଇବା ଦରକାର। ଆପଣମାନଙ୍କୁ ଆଉ ଅଖାଡ଼ୁଆରେ ଆମେ ଆଜ୍ଞା କ'ଣ କହିବୁ? ପୁରା ଲଜ୍ଜାଜନକ। ପୁରୁଷ ଜାତି ଏମିତି କଳଙ୍କିତ ହେଉଛନ୍ତି। ଆପଣମାନଙ୍କୁ ବାଧୁଛି ପୁରୁଷ ଜାତିକୁ ଗଣମାଧ୍ୟମରେ କହିଲେ, ହେଲେ ଦେଖନ୍ତୁ ୟା ପ୍ରତି କାର୍ଯ୍ୟ ଅନୁଷ୍ଠାନ ଆଉ ଆମ ଭଳିକା ନାରୀମାନଙ୍କ ତାଗିଦ ହେଲେ ଏମିତିକା ପୁରୁଷ ସୁଧୁରିବେ ନିଶ୍ଚୟ ଭାବେ। ଆଉ ଏଇ ଗଣମାଧ୍ୟମ ଥ୍ରୁରୁ କହିବି, ଏଭଳିଆ ପୁରୁଷ ସଜାଗ ହେଇଯାଆନ୍ତୁ। ଆଉ ଆମେ ମହିଳାମାନେ ନିଆଁ ଲଗେଇବୁ। ଏମିତିକାରେ ଯେଉଁ ଜୀବନ ନଷ୍ଟ କରୁଛନ୍ତି, ନିଶ୍ଚୟ ଭାବେ ଆମେ ସିପିଙ୍କ ଦ୍ୱାରସ୍ଥ ହବୁ। ଆଉ ନିଶ୍ଚୟ ଭାବେ ଏଇ ଜିନିଷଟାକୁ ଆମେ କହୁଛୁ କି ଏ ପୁରୁଷ ଜାତି ସଜାଗ ହେଇଯାଆନ୍ତୁ। ଏମିତିକା କରିବେ, ଆଗକୁ ଆହୁରି କେତେ ଯେ ନିଆଁ ଜଳିବ। ଆମେମାନେ ନିଶ୍ଚୟ ଆଗକୁ ଆସିବୁ ଏଇ ଯେଉଁ ନିରୀହ ମହିଳାମାନଙ୍କ ପାଇଁ।
ମ୍ୟାଡ଼ାମ୍, ଏଇ ଯେଉଁ ମହିଳାମାନଙ୍କୁ, ଝିଅମାନଙ୍କୁ କ'ଣ କହିବେ? କାହିଁକିନା ସେମାନେ ଏଇ ଯେଉଁ ଲାଳସା ଦେଖାଇ ପୁଅମାନେ ତାଙ୍କୁ ଫସଉଛନ୍ତି ଆଉ ବହୁତ ଝିଅଙ୍କ ସହିତ ଖେଳୁଛନ୍ତି। କିନ୍ତୁ ଝିଅମାନେ ନିହାତି ସଜାଗ ହେବା ଦରକାର ନା ନାହିଁ? ଝିଅମାନେ
ଝିଅମାନେ ସଜାଗ ହେବା ଦରକାର। ଆପଣମାନେ ମ୍ୟାଟ୍ରିମୋନି ଆଜ୍ଞା ଖୋଲନ୍ତୁ ନାହିଁ। ମ୍ୟାଟ୍ରିମୋନି ଏବେ ଫ୍ରଡ଼୍ ଚାଲିଛି। ନହେଲେ ଆପଣ ଯାଆନ୍ତୁ, ଆମର ମ୍ୟାଟ୍ରିମୋନି ଅଫିସକୁ ଯାଆନ୍ତୁ। ସଠିକ୍ ଜୀବନସାଥୀ ଆଜ୍ଞା କରିବା ପାଇଁ ଦେଖନ୍ତୁ, ବାପା ମାଆଙ୍କ ପରାମର୍ଶ ନିଅନ୍ତୁ। ଦେଖନ୍ତୁ, ଆଜିକା ଡେଟ୍ରେ 90% କେସ୍ ଆଜ୍ଞା ଆଇଲାଣି। ତ ସେ କେସ୍ରେ ବହୁତ ଜାଗାରେ ଆଜ୍ଞା ଗୋଡ଼ ତଳେ ବାପା ମା ପଡ଼ିଯାଉଛନ୍ତି, ମ୍ୟାଡ଼ାମ୍ ଆମକୁ ନ୍ୟାୟ ଦିଅନ୍ତୁ। ତ ନ୍ୟାୟ ଆମେ ଆଜ୍ଞା ଦେବାକୁ ରାଜି ଅଛୁ। ଆପଣମାନେ ତ ଏଇ ଭିଡ଼ିଓ ମାଧ୍ୟମରେ ବି ଆଜ୍ଞା ଆପଣ ଦେଖୁଛନ୍ତି, ତ ଆପଣ କିଛି ଉଲ୍ଲଙ୍ଘନ କରନ୍ତୁନି, ସଠିକ୍ ଚୟନ କରନ୍ତୁ ଜୀବନସାଥୀ ଆମର କିଏ ହେବେ। ଯେମିତିକି ଏବେ ବାଇଟ୍ରେ ଆମେ ଗଣମାଧ୍ୟମରେ ଆମେ କହୁଛୁ କି ଆଜ୍ଞା ସେଣ୍ଟ୍ରାଲ ଚାକିରି ଆଉ ଗଭର୍ଣ୍ଣମେଣ୍ଟ ଚାକିରିକୁ ଆପଣ ପସନ୍ଦ କରୁଛନ୍ତି କାହିଁ? ଗୋଟେ ସାଧାରଣ ବ୍ୟକ୍ତି କ'ଣ ଆପଣଙ୍କୁ ଭଲରେ ରଖିପାରିବନି? ଗୋଟେ ସାଧାରଣ ପୁରୁଷ ଗୋଟେ ନର୍ମାଲ ଜୀବନଯାପନ କ'ଣ ଆପଣ କରିପାରିବେନି? ଆପଣଙ୍କୁ ଗଭର୍ଣ୍ଣମେଣ୍ଟ ଚାକିରି ଦରକାର। ତ ଏଇ ବାପା ମାଆଙ୍କୁ ବି ମୁଁ ବିନୋଦ ଅନୁରୋଧ କରିବି ଆମର ଗଣମାଧ୍ୟମ ଭାଇମାନଙ୍କ ଗଣମାଧ୍ୟମ ସାମ୍ନାରେ କି ଗଭର୍ଣ୍ଣମେଣ୍ଟ ଚାକିରିଆକୁ ଯାଆନ୍ତୁନି, ସଠିକ୍ ଜୀବନସାଥୀକି ଯାଆନ୍ତୁ, ସଠିକ୍ ଜୀବନସାଥୀ ଚୟନ କରନ୍ତୁ। ଏଣିକି ସେ ଭାତ ପଖାଳ ଦେଇକି ଆପଣଙ୍କୁ ରଖୁ କି ଆପଣଙ୍କୁ କେଉଁ ଲେବୁଲରେ ଯାଇକି ବସାଉ, ଯଦି ଆପଣ ସଠିକ୍ ଜୀବନସାଥୀଟେ ପାଇବେ ତ କାଲିକି ଆପଣ ସଂସାର କରିପାରିବେ। ଏବେ ଦେଖିପାରୁଥିବେ 99 ରାଣୀ 99 ରାଜା ସେ କ'ଣ କରିଛି। ତ ଏତିକି କହିବି, ଗଣମାଧ୍ୟମ ଥ୍ରୁରେ ଯାହା ବି କରୁଛନ୍ତି ତନାଘନା କରନ୍ତୁ, ତାକୁ ଭେରିଫାଇ କରନ୍ତୁ ଆଉ ଆଗକୁ ବଢ଼ନ୍ତୁ। ଆପଣ ଭୁଲ ଡିସିସନ୍ ନିଅନ୍ତୁ ନାହିଁ, ସୁସାଇଡ଼ର ଡିସିସନ୍ ନିଅନ୍ତୁ ନାହିଁ, ଆଉ ବାପା ମାଆଙ୍କ ପରାମର୍ଶ ନିଅନ୍ତୁ, ଗୁରୁଜନମାନଙ୍କ ପରାମର୍ଶ ନିଅନ୍ତୁ, ଆଉ ଗୋଟେ ସଠିକ୍ ଜୀବନସାଥୀ ପାଇଁ ଆଗକୁ ବାଛନ୍ତୁ।
ଓକେ, ଧନ୍ୟବାଦ।